ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧିନସ୍ଥ ସୁନ୍ଦରପୁର ପଞ୍ଚାୟତ ଦୋହରା ପାଟଣା ଏବଂ ଖଟୁଆ ପାଟଣା ଗାଁରେ ଗତ 15 ଦିନରେ ମଲେଣି 20ରୁ ଉର୍ଦ୍ଧ୍ୱ ମଇଁଷି। ମଇଁଷିଙ୍କର ମୃତ୍ୟୁ ଫଳରେ ଗୋପାଳକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯିବା ସହିତ ମଇଁଷି ହରାଇଥିବା ଚାଷୀମାନେ ଏବେ ଦୁଃଖରେ ଦିନ କାଟୁଛନ୍ତି। ଏପରି ସମସ୍ୟା ବାବଦରେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ ନିରବଦ୍ରଷ୍ଟା ସାଜିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ମଇଁଷିକୁ ନେଇ ଜୀବିକା ନିର୍ବାହ କରୁଥିବା ଚାଷୀମାନଙ୍କ ପାଇଁ ଏହି ମଡ଼କ ଚିନ୍ତାରେ ପକାଇଛି। ଚାନ୍ଦବାଲି ପଶୁ ଚିକିତ୍ସା ଅଧିକାରୀଙ୍କ ସୂଚନା ଅନୁଯାୟୀ ମଇଁଷିଙ୍କ କଲିଜାରେ କୃମି ସହିତ ମୁହଁ ଫୁଲି ଯାଉଛି। ଏବେ ସେମାନଙ୍କର ଚିକିତ୍ସା କରାଯାଉଛି, ଧୀରେ ଧୀରେ ସୁସ୍ଥ ହେବେ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ ମଇଁଷି ପାଳକ ଏବେ ଦୁଃଖରେ ଭାଙ୍ଗି ପଡ଼ିବା ସହିତ ପରିବାର ପ୍ରତିପୋଷଣ କିପରି କରିବେ ସରକାରୀ ବାଟକୁ ଚାହିଁ ବସିଛନ୍ତି। ସେମାନଙ୍କ କହିବା ଅନୁସାରେ ଚିକିତ୍ସା ସୁବିଧା ଦେବା ଏବଂ କ୍ଷତିଗ୍ରସ୍ତ ଚାଷୀଙ୍କୁ ସାହାଯ୍ୟ ପ୍ରଦାନ କରିବାକୁ ସରକାର ପକ୍ଷରୁ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ବୋଲି ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ମଇଁଷାରେ ମୋର ଥିଲେ 12ଟା ମଇଁଷି ଥିଲେ। 12ଟାରୁ ମଇଁଷି କଟି କାଟିକି ଆଉ ମଇଁଷି ଅଛନ୍ତି 8ଟା 11ଟା ଅଛନ୍ତି। ମଇଁଷି 11ଟା ଅଛନ୍ତି। ମଇଁଷି 11ଟାରୁ କଟି ଯାଇଛନ୍ତି। କଟି ଯାଇକି ଆଉ 3ଟା ବଡ଼ ମଇଁଷି ଅଛନ୍ତି। ବର୍ତ୍ତମାନ ଭିଏସ୍ ଆସିଥିଲା। ଭିଏସ୍ ଆସିକି ପ୍ରେସକ୍ରିପସନ୍ କଲେ, ମୁଁ ଟ୍ରିଟମେଣ୍ଟ କଲା ଭିତରେ ମୋତେ ପ୍ରେସକ୍ରିପସନ୍ କରିଦେଲେ। ମୁଁ ମେଡ଼ିସିନ ଆଣିନି, କହିଲେ ଗଭର୍ଣ୍ଣମେଣ୍ଟରୁ କିଛି ନାହିଁ। ମୁଁ ସୁଧକୁ ଟଙ୍କା ଆଣିକି ମେଡ଼ିସିନ ଆଣିନି। ମେଡ଼ିସିନ ଆଣି ସାରିଲା ପରେ ମୁଁ ତାଙ୍କୁ ଡକେଇନି, କହିଲେ ଆମେ ଛଡ଼ା ତୁମେ ଆଉ କାହାରିକି ଡାକିବନି ଟ୍ରିଟମେଣ୍ଟ କରିବାକୁ। ମୋ ମଇଁଷି ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ ସେ କଲେ ନାହିଁ। ଏବେ ବି ମେଡ଼ିସିନ ଅଛି, ମୁଁ ତା ଦେହରେ ପେଟ ପୋଷା ହେଉଛି। ବର୍ତ୍ତମାନ ମୋ ମଇଁଷିର ଏତେ ପରିସ୍ଥିତି ଭଲ ନାହିଁ।
ସାର୍, ଡାକ୍ତର ଟ୍ରିଟମେଣ୍ଟ ନ କରିବାରୁ ସାର୍ ମୋ ମଇଁଷି ଭଲ ଉଠି ଯାଇ ଚାଲିଲେ। ଆପଣ ଦେଖିବେ ଚାଲନ୍ତୁ। ମୁଁ ସେଥିରେ ଅକ୍ଷୟ ବାବୁଙ୍କ କତିକି ଫୋନ କଲି, ବିଏକ୍ସ ବାବୁ ଲେଖି ଦେଇଗଲେ। ସେ ମୋ ମଇଁଷି ଭଲ କହିଲେ, ଆମକୁ କ'ଣ ଚାକିରି ତମେ ଦେଇଛ, ଆମେ ତମକୁ ଖାଇ ଇଏ କରିଛୁ ମଇଁଷି ଟ୍ରିଟମେଣ୍ଟ କରିବା ପାଇଁ। ସାର୍ ଦେଖିବ ତାହେଲେ ସେ ଟ୍ରିଟମେଣ୍ଟ ଆସିଲେନି। ମୋର ଦିଟା ଆସିକି ଦେଖିବାରୁ ମୋର ଦିଟା ବାଛୁରୀ ଭିଏକ୍ସ ବାବୁ ଲେଖିକି ଯାଇଥିଲେ କରେଇଥିଲା ଏତେ ଅନୁସାରେ ସାର୍ ମରିଗଲେ। ମୋ ଛାତି ଫାଟି ସାର୍। ସେ କଥା ଦେଖିଲା ବେଳକୁ ଆମେ ଚଳିମୁ କି ପ୍ରକାର? ଆପଣ ଦେଖିବେ ଚାଲନ୍ତୁ, ମୋ ପଲ ଉଠିଗଲେନି ସାର୍। ଆପଣଙ୍କ କତିକି ଫୋନ କଲା ବେଳକୁ ଆପଣ ଉଠଉନାହାନ୍ତି। ଆପଣ ଆମେ ଦୁନିଆ ଦେଖିମୁ, ଆପଣଙ୍କର କଣ ଆମ ଚାକିରି ଦେଇଛନ୍ତି? ଆପଣ ଏପତା କାହିଁକି ଏମିତି ଆମକୁ କହୁଛନ୍ତି? ଆମେ ଯାଇପାରିମୁ ନଉ।
ମାନେ ମୃତ୍ୟୁ କେତେ?
ମୃତ୍ୟୁ ଆମର ନଲେଜ ଭିତରେ ସେଇ 18-20ଟା, ମାନେ ସେ ତ ହଠାତ୍ ମରୁନାହାନ୍ତି।
ଆଚ୍ଛା।
ସେଟା ଲିଭର ୱାର୍ମ ଗୁଡା ହାଇଲି, ମାନେ ତାର ମାନେ ଗୋଟେ 4-5 ଦିନ ତଳେ ଗୋଟେ କ୍ୟାମ୍ପ ବି କରିଥିଲୁ। ଆଉ ତାକୁ ଗୋବର ପରୀକ୍ଷା କରିଥିଲୁ, ପୁରା କଲିଜା କୃମି ଭର୍ତ୍ତି। ତାକୁ ଟ୍ରିଟମେଣ୍ଟ କଲା ପରେ ଟିକେ କଣ୍ଟ୍ରୋଲ ଅଛି। ତା ଆଗରୁ କିଛି ମରିଥିଲେ। ଆଉ ଟ୍ରିଟମେଣ୍ଟ ପରେ ଆଉ ଯୋଉଟା ବେଶୀ ସିରିୟସ ଥିଲେ ଗୋଟେ ଦିଟା ଏମିତି କରିଛନ୍ତି। ଆଉ ଲୋକ ପିଛା ଗୋଟେ ଅଧେ ଏମିତି, ଜଣଙ୍କର ଟିକେ ଅଧିକା, ଆଉ ସମସ୍ତଙ୍କର ଗୋଟେ ଅଧେ ଏମିତି ଯାଇଛନ୍ତି ଆଉ।